ଡ୍ରେସ୍ ଚେଞ୍ଜ କର, ମୁଁ ତମ ପାଇଁ ଖାଇବା ଆଣିକି ଆସୁଛି।
ଖାଇବା ନେଇକି ଆସୁଛି, ଫ୍ରେଶ ହେଇଯାଅ, ଦେଖିବା କେମିତି ଖୁଆଇବ। ଦେଖିବା କେମିତି ଖୁଆଇବ।
ହୁଁ।
ନାଇଁ, ମନା କଲି ପରା। ଏଇ କ୍ଷୀର ଗ୍ଲାସ ଚଉଠି ରାତି ସେଇମାନଙ୍କର ହୁଏ ଯୋଉମାନଙ୍କର ବାହାଘର ହେଇଥାଏ, ଆମର ନୁହେଁ।
ଆମର ବି ତ ବାହାଘର ହେଇଛି।
ସେଟା ବାହାଘର ନୁହେଁ, ଧୋକା। ଏଇ, ମୁଁ ତତେ କେବେ କହିଛି ମୁଁ ତତେ ଭଲ ପାଏ ବୋଲି? ମୋ କଥା ଛାଡ଼, ତୁ ମତେ କେବେ କହିଛୁ ଯେ ତୁ ମତେ ଭଲ ପାଉ ବୋଲି?
ନାଇଁ।
ତାହେଲେ ପୋଲିସ ସାମ୍ନାରେ ମିଛ କାହିଁ କହିଲୁ? କଣ ପାଇଁ କହିଲୁ?
ସେ ମତେ ପଚାରିଲେ, ମୁଁ ବାସ୍ କହିଦେଲି।
ଚୁପ୍! ମୁଁ ଯାହା ପଚାରୁଛି ସେଇଆ କହ, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନି।
ପାଗଳଙ୍କ ପରି ମୁଁ ହଉନି, ତମେ ହଉଛ।
ଏଇ,
ମୋ ବାପା ଗାଳି କଲେ ବୋଲି ମୋ ସାଙ୍ଗ ସହିତ ଘର ଛାଡ଼ି ଚାଲିଗଲି। ମୁଁ ତମକୁ କେତେ କଲ୍ କରିଛି ତମେ ଜାଣିଛ?
ମୁଁ ତୋ ବାପା କହିଥିଲି ତତେ ଗାଳି ଦେବା ପାଇଁ?
ଦେଖ, ତମ ବାହାଘର ଠିକ ହେଲା ପରେ ମୋ ସହ କାହିଁ ଗପୁଥିଲ?
ମୁଁ କଣ ଏକା ଗପୁଥିଲି? ତୁ କାହିଁ ମତେ ମିସ୍ କଲ୍ ମାରୁଥିଲୁ?
ମୋ ମୋବାଇଲ ରିଚାର୍ଜ କରିବାକୁ ମୁଁ କହିଥିଲି ସତ, କିନ୍ତୁ ତମେ ସତରେ କରିଦେବ ବୋଲି ମୁଁ।
ଓ, ତାମାନେ ସେଟା ମୋର ଭୁଲ ଥିଲା।
ଯାହା ହେଇଯାଇଛି ସେ କଥା ଛାଡ଼, ଭୋକ ହଉଥିବ, ଖାଇଦିଅ।
ଥରେ ପରା ମନା କଲି ମୁଁ ଖାଇବିନି।
ମୋ ଉପରେ ଥିବା ରାଗକୁ ନିଜ ଉପରେ ସୁଝାଅନି, ଆଉ ପଛେ କିଛି ନ କର, ଖାଇଦିଅ।
ଏଇ, ତୁ ଯାହା କହିଲେ ବି ମୁଁ ତୋ କଥା ଶୁଣିବିନି। ଆଉ ତୁ ଯୋଉ ମତେ ଧୋକା ଦେଇଛୁ ସେଟା ମୁଁ ଜୀବନ ସାରା ଭୁଲିବିନି। ନିଜକୁ ମିସ୍ ଇଣ୍ଡିଆ ଭାବୁଛି, ସତରେ ଯେମିତି ତାକୁ ଦେଖି ମୁଁ ପାଗଳ ହେଇଯିବି। ନିଜେ ତ ଠିକ ନାହିଁ, ମତେ ଚ୍ୟାଲେଞ୍ଜ କରୁଛି। ଯାଉ କିଛି ଦିନ, ତାକୁ ଦେଖେଇଦେବି ମୁଁ କଣ।
ହ୍ୟାଲୋ।
ଏଇ, ଚୁପଚାପ ଶୋଇପଡ଼। ମୁଁ ଯଦି ଭିତରକୁ ଯିବି ତୁ ଚିହ୍ନିବୁ ମୁଁ କିଏ।
ହୁଁ, ସାହସ ଅଛି ଯଦି ଆସ ଦେଖିବା।
ଏକ, ବେଶୀ କଥାବାର୍ତ୍ତା କରୁଛୁ, ଫୋନ ରଖ।
ଫ୍ରେଶ ହେଇ ଚେଞ୍ଜ କର, ମୁଁ ତମ ପାଇଁ ଖାଇବା ଆଣିକି ଆସୁଛି।
ଖାଇବା ନେଇକି ଆସୁଛି, ଫ୍ରେଶ ହେଇଯାଅ, ଦେଖିବା କେମିତି ଖୁଆଇବ। ଦେଖିବା କେମିତି ଖୁଆଇବ।
ହୁଁ।
ନାଇଁ, ମନା କଲି ପରା। ଏଇ କ୍ଷୀର ଗ୍ଲାସ ଚଉଠି ରାତି ସେଇମାନଙ୍କର ହୁଏ ଯୋଉମାନଙ୍କର ବାହାଘର ହେଇଥାଏ, ଆମର ନୁହେଁ।
ଆମର ବି ତ ବାହାଘର ହେଇଛି।
ସେଟା ବାହାଘର ନୁହେଁ, ଧୋକା। ଏଇ, ମୁଁ ତତେ କେବେ କହିଛି ମୁଁ ତତେ ଭଲ ପାଏ ବୋଲି? ମୋ କଥା ଛାଡ଼, ତୁ ମତେ କେବେ କହିଛୁ ଯେ ତୁ ମତେ ଭଲ ପାଉ ବୋଲି?
ନାଇଁ।
ତାହେଲେ ପୋଲିସ ସାମ୍ନାରେ ମିଛ କାହିଁ କହିଲୁ?
କଣ ପାଇଁ କହିଲୁ?
ସେ ମତେ ପଚାରିଲେ, ମୁଁ ବାସ୍ କହିଦେଲି।
ଚୁପ୍! ମୁଁ ଯାହା ପଚାରୁଛି ସେଇଆ କହ, ପାଗଳଙ୍କ ଭଳିଆ କଥାବାର୍ତ୍ତା କରନି।
ପାଗଳଙ୍କ ପରି ମୁଁ ହଉନି, ତମେ ହଉଛ।
ଏଇ,
ମୋ ବାପା ଗାଳି କଲେ ବୋଲି ମୋ ସାଙ୍ଗ ସହିତ ଘର ଛାଡ଼ି ଚାଲିଗଲି। ମୁଁ ତମକୁ କେତେ କଲ୍ କରିଛି ତମେ ଜାଣିଛ?
ମୁଁ ତୋ ବାପାକୁ କହିଥିଲି ତତେ ଗାଳି ଦେବା ପାଇଁ?
ଦେଖ, ତମ ବାହାଘର ଠିକ ହେଲା ପରେ ମୋ ସହ କାଇଁ ଗପୁଥିଲ?
ମୁଁ କଣ ଏକା ଗପୁଥିଲି? ତୁ କାଇଁ ମତେ ମିସ୍ କଲ୍ ମାରୁଥିଲୁ?
ମୋ ମୋବାଇଲ ରିଚାର୍ଜ କରିବାକୁ ମୁଁ କହିଥିଲି ସତ, କିନ୍ତୁ ତମେ ସତରେ କରିଦେବ ବୋଲି ମୁଁ।
ଓ, ତାମାନେ ସେଟା ମୋର ଭୁଲ ଥିଲା।
ଯାହା ହେଇଯାଇଛି ସେ କଥା ଛାଡ଼, ଭୋକ ହଉଥିବ ଖାଇଦିଅ।
ଥରେ ପରା ମନା କଲି ମୁଁ ଖାଇବିନି।
ମୋ ଉପରେ ଥିବା ରାଗକୁ ନିଜ ଉପରେ ସୁଝାଅନି, ଆଉ ପଛେ କିଛି ନ କର, ଖାଇଦିଅ।
ଏଇ, ତୁ ଯାହା କହିଲେ ବି ମୁଁ ତୋ କଥା ଶୁଣିବିନି। ଆଉ ତୁ ଯୋଉ ମତେ ଧୋକା ଦେଇଛୁ ସେଟା ମୁଁ ଜୀବନ ସାରା ଭୁଲିବିନି। ନିଜକୁ ମିସ୍ ଇଣ୍ଡିଆ ଭାବୁଛି, ସତରେ ଯେମିତି ତାକୁ ଦେଖି ମୁଁ ପାଗଳ ହେଇଯିବି। ନିଜେ ତ ଠିକ ନାହିଁ, ମତେ ଚ୍ୟାଲେଞ୍ଜ କରୁଛି। ଯାଉ କିଛି ଦିନ, ତାକୁ ଦେଖେଇଦେବି ମୁଁ କଣ।
ହ୍ୟାଲୋ।
ଏଇ, ଚୁପଚାପ ଶୋଇପଡ଼। ମୁଁ ଯଦି ଭିତରକୁ ଯିବି ତୁ ଚିହ୍ନିବୁ ମୁଁ କିଏ।
ହୁଁ, ସାହସ ଅଛି ଯଦି ଆସ ଦେଖିବା।
ଏକ, ବେଶୀ କଥାବାର୍ତ୍ତା କରୁଛୁ, ଫୋନ ରଖ।